କିଛି ନେତା ଚକ୍ରାନ୍ତ କରିଛନ୍ତି କେମିତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା।
ବିଏସ୍କେୱାଇରେ ପଡ଼ିଛି କେନ୍ଦ୍ରମନ୍ତ୍ରୀଙ୍କ ବିଷ ଦୃଷ୍ଟି। ନାଁ ନନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଷଡ଼ଯନ୍ତ୍ରକୁ ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ବୁର୍ଲାରେ ଜିଲ୍ଲାସ୍ତରୀୟ ବିଜୁ ଶ୍ରମିକ ସାମ୍ମୁଖ୍ୟର କନଭେନସନରେ ଧର୍ମେନ୍ଦ୍ରଙ୍କ ମୁଖା ଖୋଲିଛନ୍ତି ପାଣ୍ଡିଆନ। ବିଏସ୍କେୱାଇରେ ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି। 1,50,000 ପରିବାର ମାଗଣାରେ ଚିକିତ୍ସା ସେବା ପାଉଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀ ଲୋକଙ୍କ ଖୁସି ସହିପାରୁନାହାନ୍ତି। ବିଏସ୍କେୱାଇକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଏଭଳି ବ୍ୟକ୍ତି ଯେଉଁଦିନ ଦାୟିତ୍ୱକୁ ଆସିବେ, ସେହିଦିନ ହିଁ ବିଏସ୍କେୱାଇ ଭଳି ଐତିହାସିକ ଯୋଜନାକୁ ବନ୍ଦ କରିଦେବେ ବୋଲି 5ଟି ଅଧ୍ୟକ୍ଷ ସତର୍କ କରିଦେଇଛନ୍ତି।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମାସ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 260। କିଛି ନେତା ଚକ୍ରାନ୍ତ କରିଛନ୍ତି କେମିତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା। ସେମାନେ ଯଦି କ୍ଷମତାକୁ ଆସିବେ, ତାଙ୍କୁ ଯଦି ଦାୟିତ୍ୱ ଦିଆଯିବ, ତାହେଲେ କୋଉ ଦିନ ଆସିବେ ସେମାନେ, ସେଇଦିନ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାର ସେମାନେ ଯୋଜନା ରଖିଛନ୍ତି। ଯେହେତୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ, କୋଉ ଦ୍ୱାରା ଓଡ଼ିଶାରେ ଥିବା ଗରିବ ଜନସାଧାରଣ ସଶକ୍ତ ହଉଛନ୍ତି, ଶ୍ରମିକ ଭାଇ ଭଉଣୀମାନେ ସଶକ୍ତ ହଉଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଅପାରଗତାକୁ ବି ସାମ୍ନାକୁ ଆଣିଛନ୍ତି ପାଣ୍ଡିଆନ। ଓଡ଼ିଶାରେ 98% କଲେଜ ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବାରେ ଓଡ଼ିଶା ଭାରତବର୍ଷରେ ଏକମାତ୍ର ରାଜ୍ୟ। ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେତେ ପିଲାଙ୍କୁ ବୃତ୍ତି ଦେଉଛନ୍ତି ବୋଲି ଜବାବ ମାଗିଛନ୍ତି 5ଟି ଅଧ୍ୟକ୍ଷ।
ଓଡ଼ିଶାରେ ଆମର ତ ବଡ଼ ବଡ଼ ମନ୍ତ୍ରୀ ମାନେ ଏଇଠି ଅଛନ୍ତି, ଶିକ୍ଷା ମନ୍ତ୍ରୀ ମାନେ, କେନ୍ଦ୍ର ସେଣ୍ଟ୍ରାଲ ଏଜୁକେସନ ମିନିଷ୍ଟର ଏଇଠି ଅଛନ୍ତି, ତାଙ୍କୁ ପଚାରିବେ ଆପଣ କେତେ ପିଲାକୁ ଓଡ଼ିଶାରେ ସ୍କଲାରସିପ ଦଉଛନ୍ତି, କିଛି ଦଉଛନ୍ତି କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। 100 ପିଲା ଯଦି କଲେଜରେ ପାଠ ପଢୁଛନ୍ତି, 98 ପିଲାକୁ ସ୍କଲାରସିପ ଦଉଛନ୍ତି। ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ 15%, 20%ରୁ ଅଧିକ ପିଲାମାନେ ସ୍କଲାରସିପ ପାଉଛନ୍ତି? କୌଣସି ରାଜ୍ୟରେ ନୁହେଁ, ଓନ୍ଲି ଓଡ଼ିଶାରେ।
ସଶକ୍ତ ଶ୍ରମିକ, ସଶକ୍ତ ଓଡ଼ିଶା। ଶ୍ରମିକଙ୍କୁ ବିକାଶର ସାରଥୀ ଭାବେ ଗ୍ରହଣ କରି ସେମାନଙ୍କର ଉନ୍ନତି ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି ପାଣ୍ଡିଆନ। ଶ୍ରମିକମାନଙ୍କର ପାରିଶ୍ରମିକ ଏକକାଳୀନ 100 ଟଙ୍କା ବୃଦ୍ଧି ଏକ ଐତିହାସିକ ନିଷ୍ପତ୍ତି। କିଛି ଲୋକ ରାଜନୀତି ପାଇଁ ମିଛ କହି ମିଛ ପ୍ରଚାରରେ ବିଶ୍ୱାସ କରନ୍ତି, ହେଲେ ନବୀନ ସବୁବେଳେ କାମରେ ବିଶ୍ୱାସୀ। ସମସ୍ତେ ମିଳିମିଶି ନବୀନଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ କରିବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମଜୀବୀ ଲୋକଙ୍କ ପାଇଁ ଇତିହାସ ରଚିଲେ। ଦୈନିକ ମଜୁରୀ ଯେଉଁଟାକି 346 ଟଙ୍କା ଥିଲା, ତାକୁ 450 ଟଙ୍କା, ଏକକାଳୀନ 100 ଟଙ୍କା ବୃଦ୍ଧି କରିବା 50 ବର୍ଷରେ ଓଡ଼ିଶାର ଇତିହାସରେ ନଥିଲା। ସେଇ କେନ୍ଦୁପତ୍ର ତୋଳାଳି ବୁଣାକାରମାନଙ୍କୁ 50 ଭାଗ ତାଙ୍କର କଲ୍ୟାଣକାରୀ ଯୋଜନା ବୃଦ୍ଧି କରି ତାଙ୍କ ସୁରକ୍ଷାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ସୁନ୍ଦର ଭାବରେ ସାରା ଓଡ଼ିଶାରେ ଶ୍ରମିକମାନଙ୍କର ହିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ତାଙ୍କର ଦୃଷ୍ଟି ଆକର୍ଷଣ କରିକିରି ଲୋକଙ୍କର ସମସ୍ୟା ଦୂରୀକରଣ କରାଯାଉଛେ। ଆଉ ପୁଣି ନୂତନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କର ହିତ ଲାଗି ଚିନ୍ତା କରିକିରି ପୁଣି ଆଉ ଅନ୍ୟାନ୍ୟ ସୁବିଧା ଗୁଡ଼ାକକୁ ତାଙ୍କର ପାଖେ ପହଞ୍ଚାବାର ବ୍ୟବସ୍ଥା କରିଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଶ୍ରମିକ ସଂଗଠନ ପକ୍ଷରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ।
ଆଗାମୀ ଦିନରେ ଶ୍ରମିକଙ୍କ ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରମିକଙ୍କ ଇଚ୍ଛାରେ ବିଜେଡି ଇସ୍ତାହାର ଆଣିବ। ନବୀନ ସରକାର ଲୋକଙ୍କର ଏବଂ ସବୁବେଳେ ଲୋକଙ୍କ ପାଇଁ ହିଁ ଚିନ୍ତା କରିବ ବୋଲି ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।